ଜୈଶ ମହମ୍ମଦ ଆତଙ୍କବାଦୀ ସଂଗଠନ ମୁଖ୍ୟ ମାସୁଦ ଅଜହରକୁ ନେଇ ବଡ଼ ନିଷ୍ପତ୍ତି ନେଇଛି ଫ୍ରାନ୍ସ। ମସୁଦର ସମ୍ପତ୍ତି ଜବତ କରିବାକୁ ନିଷ୍ପତ୍ତି ନେଇଛି ଫ୍ରାନ୍ସ। ଏହା ସହିତ ଆତଙ୍କବାଦୀ ମସୁଦକୁ ୟୁରୋପିଆନ ସଂଘର ସୂଚୀରେ ସାମିଲ କରାଯିବାକୁ ଆଲୋଚନା କରାଯିବ ବୋଲି କହିଛି। ଫ୍ରାନ୍ସର ଏହି ଘୋଷଣା ପରେ ମାସୁଦ ଅଜହର ବିରୋଧରେ ଭାରତର ଆଉ ଏକ କୂଟନୈତିକ ବିଜୟ ହୋଇଛି।
ମସୁଦ ଅଜହର ବିରୋଧରେ ଆଉ ଏକ କୂଟନୈତିକ ବିଜୟ। ଜୈଶ ମହମ୍ମଦ ମୁଖ୍ୟ ବିରୋଧରେ ଫ୍ରାନ୍ସର ବଡ଼ ଘୋଷଣା। ମସୁଦର ସମ୍ପତ୍ତି ଜବତ କରିବେ ଫ୍ରାନ୍ସ ସରକାର। ୟୁରୋପିଆନ ସଂଘର ସୂଚୀରେ ସାମିଲ ହେବ ମସୁଦ। ପୁଲୱାମା ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ଭାରତ ଜୈଶ ମହମ୍ମଦର ଅନେକ ଆଡ୍ଡାକୁ ଧ୍ୱଂସ କରିଛି। ଭାରତର ଏହି ଆକ୍ରମଣ ଫଳରେ ଆତଙ୍କବାଦୀ ସଂଗଠନ ପାକିସ୍ତାନକୁ ଶକ୍ତ ଝଟକା ଲାଗିଛି। ଏହି ଆକ୍ରମଣ ପରେ ଭାରତ ମଧ୍ୟ ଚୁପ୍ ବସିନି। ଚୀନର ଭିଟୋ ସତ୍ତ୍ୱେ ପାକିସ୍ତାନ ଓ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ବିରୋଧରେ କୂଟନୈତିକ ସଂଘର୍ଷ ଜାରି ରଖିଛି। ଏହି ପଦକ୍ଷେପରେ ଭାରତକୁ ମିଳିଛି ଆଉ ଏକ ସଫଳତା। ମସୁଦ ଆଜହର ବିରୋଧରେ ଶକ୍ତ ପଦକ୍ଷେପ ନେଇଛି ଫ୍ରାନ୍ସ ସରକାର। ମସୁଦର ସମ୍ପତ୍ତି ଜବତ କରିବାକୁ ଫ୍ରାନ୍ସ ନିଷ୍ପତ୍ତି ନେଇଛି। ଖାଲି ସେତିକି ନୁହଁ, ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ ଏବଂ ବିଦେଶ ମନ୍ତ୍ରାଳୟ ମିଳିତ ଭାବେ ଏକ ବୟାନ ଜାରି କରି ମସୁଦ ଆଜହରକୁ ୟୁରୋପିଆନ ସଂଘର ସୂଚୀରେ ସାମିଲ ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି। ଯେଉଁ ଲୋକମାନେ ଆତଙ୍କବାଦ ସହ ଜଡ଼ିତ ଥିବାର ସୂଚନା ମିଳେ, ସେମାନଙ୍କୁ ୟୁରୋପିଆନ ସଂଘର ସୂଚୀରେ ସାମିଲ କରାଯାଇଥାଏ। ଫେବୃଆରୀ 14ରେ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଥିବା ନିଜେ ଜୈଶ ମହମ୍ମଦ ସ୍ୱୀକାର କରିଥିଲା। 2001ରେ ଆରମ୍ଭ ହୋଇଥିବା ଏହି ସଂଗଠନ ଆକ୍ରମଣ କରିଥିବା ସ୍ୱୀକାର କରିବା ପରେ ଫ୍ରାନ୍ସ ସରକାର ସଂଗଠନର ମୁଖ୍ୟ ମସୁଦ ଆଜହରର ସବୁ ସମ୍ପତ୍ତି ଜବତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହ ଆତଙ୍କବାଦ ବିରୋଧରେ ଏହି ଲଢ଼େଇରେ ଫ୍ରାନ୍ସ ସବୁବେଳେ ଭାରତ ସାଥିରେ ରହିବ ବୋଲି ଫ୍ରାନ୍ସ କହିଛି। ମସୁଦକୁ ୟୁରୋପିଆନ ସଂଘର ସୂଚୀରେ ସାମିଲ କରିବା ପାଇଁ ଫ୍ରାନ୍ସ ଅନ୍ୟ ୟୁରୋପିଆନ ପାର୍ଟନରଙ୍କ ସହ ଆଲୋଚନା କରିବ ବୋଲି ସ୍ପଷ୍ଟ ହୋଇଛି। ଗତକାଲି ଜାତିସଂଘର ସୁରକ୍ଷା ପରିଷଦରେ ପୁଣି ମସୁଦ ଅଜହର ସାଥିରେ ଛିଡ଼ା ହୋଇଥିଲା ଚୀନ। ମସୁଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ଦାବି ହେଉଥିବା ବେଳେ ନିଜର ଭିଟୋ ପ୍ରୟୋଗ କରି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ଚୀନ ସରକାର। ତେବେ ଫ୍ରାନ୍ସର ଏହି ଘୋଷଣା ପରେ ପାକିସ୍ତାନ ଓ ଆତଙ୍କବାଦୀଙ୍କ ବିରୋଧରେ ଭାରତର ଆଉ ଏକ କୂଟନୈତିକ ବିଜୟ ହୋଇଛି ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ Sushma Swaraj. Bureau report, MBC news.